ଭବାନୀପାଟଣା ସହରରେ ଆତଙ୍କି ଖେଲେଇଛି ମାଙ୍କଡ଼। 2 ଦିନରେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପୁଣି ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ଗୁରୁବାର ସହରର ଗୋଦାମପଡ଼ାରେ ଗୋଟିଏ ମାଙ୍କଡ଼ ପ୍ରାୟ 15 ଜଣଙ୍କୁ ଆକ୍ରମଣ କରିଥିଲା। ଏଥିରେ ସମସ୍ତ ଆହତଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ବନ ବିଭାଗର RRT, rapid response team operation ଆରମ୍ଭ କରି ଦୀର୍ଘ 8 ଘଣ୍ଟା ପରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି ଧରିବାରେ ସଫଳ ହୋଇଥିଲେ। ମାଙ୍କଡ଼କୁ ନିକଟସ୍ଥ ଡଙ୍ଗରିରେ ଛଡ଼ାଯାଇଥିଲା। ହେଲେ ଏହି ମାଙ୍କଡ଼ ଶୁକ୍ରବାର ସକାଳେ ପୁଣି ସହରକୁ ଆସି ଆତଙ୍କି ମଚାଇଛି। ସହରର ଧୋବାପଡ଼ା, ଚୌଚରାପଡ଼ା, ଆହାର କେନ୍ଦ୍ର, ଗାନ୍ଧୀ ଛକ, ଷ୍ଟାଚୁପଡ଼ାରେ ପ୍ରାୟ 15 ଜଣଙ୍କୁ ଆକ୍ରମଣ କରିଥିବା ଏହି ମାଙ୍କଡ଼କୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଆର୍ଆର୍ଟି ଟିମ୍ ପହଞ୍ଚିଥିଲେ ମଧ୍ୟ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହୋଇଛି। ଫଳରେ ସହରରେ ଏବେ ବି ଭୟର ବାତାବରଣ ଦେଖିବାକୁ ମିଳିଛି। ଏନେଇ ଭବାନୀପାଟଣାର ବାସିନ୍ଦା ଜଣେ କହିଛନ୍ତି ଯେ ଗତକାଲି ସହରର ଗୋଦାମପଡ଼ାରେ ମାଙ୍କଡ଼ ଲୋକଙ୍କୁ ଆକ୍ରମଣ କରିଥିଲା। ବନ ବିଭାଗ ମାଙ୍କଡ଼କୁ ଧରିଥିଲେ ମଧ୍ୟ ଦୂରରେ ଛାଡ଼ିବା ପରିବର୍ତ୍ତେ ସହର ନିକଟରେ ଛାଡ଼ିଦେବା ଫଳରେ ଆଜି ମାଙ୍କଡ଼ ସହରକୁ ଆସି ଲୋକଙ୍କୁ ଆକ୍ରମଣ କରୁଛି। ଏଥିଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଙ୍ଗଲ କ୍ଷୟ ହେବା କାରଣରୁ ମାଙ୍କଡ଼ମାନେ ସହରକୁ ଖାଦ୍ୟ ପାଇଁ ଆସୁଛନ୍ତି। ଆଉ ସହରର ଲୋକମାନେ ଖାଦ୍ୟ ଦେଉଥିବା କାରଣରୁ ସେମାନେ ସହର ଛାଡ଼ି ଯାଉନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। 2 ଦିନରେ ମାଙ୍କଡ଼ ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ଆର୍ଆର୍ଟି ଟିମ୍ ଅପରେସନ ଜାରି ରଖିଛି।